ଅନୁଭବ ମହାନ୍ତିଙ୍କୁ ଚାବି ପକାଇଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଘରକୁ ଯିବା ପାଇଁ ଦେଲେ ନାହିଁ ସେ ଅନୁଭବ ମହାନ୍ତିଙ୍କୁ। ଘଣ୍ଟା ଘଣ୍ଟା ଧରି ଘର ବାହାରେ ଅପେକ୍ଷା କରି ରହିଛନ୍ତି ଅନୁଭବ ମହାନ୍ତି। ନିଜ ଘରକୁ ଯିବା ପାଇଁ ସେ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏମିତି ଏକ ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅନୁଭବ ମହାନ୍ତି ନିଜ ଘରକୁ ଯିବା ପାଇଁ ନେହୁରା ହେଉଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ ଅନୁମତି ମାଗୁଛନ୍ତି କି ସେ ବର୍ତ୍ତମାନ ସମୟରେ ଘରକୁ ଯିବା ପାଇଁ। ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ଘରକୁ ତାଲା ପକାଇ ଅନୁଭବ ମହାନ୍ତିଙ୍କୁ ପରମିସନ୍ ଦେଉନାହାନ୍ତି ଘରକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିବାଦ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ ଏତେ ବିବାଦ ମଧ୍ୟରେ ମଧ୍ୟ ଅନୁଭବ ମହାନ୍ତି ଏକ ଖବର ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ସେ ଦେଇଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କେଉଁଭଳି ଭାବେ ପୂର୍ବରୁ ନିର୍ଯାତନା ଦେଉଥିଲେ। ତେବେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏକ ଅଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ ଆପଣମାନେ ଶୁଣିବାକୁ ପାଇବେ କି ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ଯିବା ପାଇଁ ଦେଉନାହାନ୍ତି ଏବଂ ସେ ତାଲା ପକାଇଥିବାର ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ଏବଂ ଏଇଥିରେ ଅଡ଼ିଓରେ ଜଣାପଡ଼ୁଛି କି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ନିର୍ଯାତନା ଦେଉଛନ୍ତି। ତେବେ ଆପଣମାନେ ଏହି ଖବରଟି ଜାଣିବା ପରେ ଅନୁଭବ ମହାନ୍ତିଙ୍କୁ କେତେ ସପୋର୍ଟ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଅଲିଉଡ଼ର ଦମଦାର ଯୋଡ଼ି ବର୍ଷା ଓ ଅନୁଭବଙ୍କ ବିଷୟରେ ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।